ଆଇଏଏସ୍ ଅଫିସର ସ୍ତରରେ ଅଦଳ ବଦଳ। ବିଜୟ ଅମୃତ କୁଲାଙ୍ଗେ ହେଲେ ପଶୁପାଳନ ଓ ପ୍ରାଣୀଧନ ବିଭାଗର ନିର୍ଦ୍ଦେଶକ। ଏଥିସହିତ ସେ ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିପରି ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡି କଟକ ଆଇଜିଆର୍ର ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବେ। ଆଇଏଏସ୍ ଅଫିସର ପ୍ରେମଜିତ ନାୟକଙ୍କୁ ଅନୁସୂଚିତ ଜାତି ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଅଞ୍ଜନା ପଣ୍ଡା ଆୟୁଷ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଇଏଏସ୍ ଅଫିସର ସ୍ତରରେ ଇଏ ଅଦଳ ବଦଳ, ଅଧିକ ସୂଚନା ଏ ବାବଦରେ କ'ଣ?
ଆଇଏଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ସେଥିରେ ଆଇଏଏସ୍ ଅଧିକାରୀ, 2013 ବ୍ୟାଚର ଆଇଏଏସ୍ ଅଧିକାରୀ ବିଜୟ ଅମୃତ କୁଲାଙ୍ଗେ, ତାଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ନୂଆ ନିଯୁକ୍ତି ଦେଇଛନ୍ତି, ଆନିମାଲ ହଜବେଣ୍ଡରୀ ଆଣ୍ଡ ଭେଟେନାରୀ ସର୍ଭିସର ଡାଇରେକ୍ଟର, ନିର୍ଦ୍ଦେଶକ ହିସାବରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତା ସହିତ ତାଙ୍କୁ ମଧ୍ୟ ଓମଫେଡର ମ୍ୟାନେଜିଂ ଡାଇରେକ୍ଟର ହିସାବରେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ସେଭଳି ପ୍ରେମଜିତ ନାୟକ ଆଇଏଏସ୍ ଅଧିକାରୀ, ତାଙ୍କୁ ଯୋଉ ନିଯୁକ୍ତି ରାଜ୍ୟ ସରକାର ଦେଇଛନ୍ତି, ତାଙ୍କୁ ନିଯୁକ୍ତି ଦେଇଛନ୍ତି Additional Secretary, SC ST Development, Minorities and Backward Classes Welfare ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ହିସାବରେ ତାଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି। ସେ ପୂର୍ବରୁ ଆୟୁଷର ଡାଇରେକ୍ଟର ଥିଲେ, ବର୍ତ୍ତମାନ ଅତିରିକ୍ତ ସଚିବ ଏସସି ଏସଟି ଡିପାର୍ଟମେଣ୍ଟର ତାଙ୍କୁ ନିଯୁକ୍ତି ମିଳିଛି। ସେଭଳି ଅଞ୍ଜନା ପଣ୍ଡା ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ଆଡିସନାଲ ସେକ୍ରେଟାରୀ, ଖାଦ୍ୟ ଯୋଗାଣ ବିଭାଗର ଆଡିସନାଲ ସେକ୍ରେଟାରୀ ହିସାବରେ ସେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଡାଇରେକ୍ଟର ଆୟୁଷ ର ନିର୍ଦ୍ଦେଶକ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ପି ଅନ୍ୱେଷା ରେଡ୍ଡି ଆଇଏଏସ୍ ଅଧିକାରୀ, ସେ ଏକ୍ସାଇଜ କମିଶନର ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଥିଲେ। ତାଙ୍କୁ ବର୍ତ୍ତମାନ ତା ସହିତ, ଅର୍ଥାତ୍ ଏକ୍ସାଇଜ କମିଶନର ସହିତ ତାଙ୍କୁ ଆଡିସନାଲ ଦାୟିତ୍ୱ, ଆଡିସନାଲ ଚାର୍ଜ ମଧ୍ୟ ଦିଆଯାଇଛି। ସେ ଇନ୍ସପେକ୍ଟର ଜେନେରାଲ ଅଫ ରେଜିଷ୍ଟ୍ରେସନ, ଅର୍ଥାତ୍ ଆଇଜିଆର କଟକରେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ପୂର୍ବରୁ ଏକ୍ସାଇଜ କମିଶନର ହିସାବରେ କାର୍ଯ୍ୟ କରୁଥିଲେ, ଆଉ ତାଙ୍କୁ ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ପି ଅନ୍ୱେଷା ରେଡ୍ଡି ଆଇଏଏସ୍ ଅଧିକାରୀକୁ ଆଇଜିଆର ର ଇନଚାର୍ଜ, ଆଡିସନାଲ ଇନଚାର୍ଜ ଚାର୍ଜ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆପଣ ଦେଖିବେ, ବିଜୟ ଅମୃତା କୁଲାଙ୍ଗେ ସିଏ ବର୍ତ୍ତମାନ ଡାଇରେକ୍ଟର ହେଲେ ଆନିମାଲ ହଜବେଣ୍ଡରୀ ଆଉ ଭେଟେନାରୀ ସର୍ଭିସର, ଆଉ ମ୍ୟାନେଜିଂ ଡାଇରେକ୍ଟର ଓମଫେଡର ଅତିରିକ୍ତ ଦାୟିତ୍ୱ ତାଙ୍କ ପାଖରେ ରହିଲା। ସେଭଳି ଆଇଏଏସ୍ ଅଧିକାରୀ ପ୍ରେମଜିତ ନାୟକ, ସେ ଆୟୁଷର ଡାଇରେକ୍ଟର ଥିଲେ, ବର୍ତ୍ତମାନ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ଅର୍ଥାତ୍ ସେ ଅତିରିକ୍ତ ସଚିବ, ଏସସି ଏସଟି ଡେଭଲପମେଣ୍ଟ ବିଭାଗର ଅତିରିକ୍ତ ସଚିବ ହିସାବରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ସେଭଳି ଅଞ୍ଜନା ପଣ୍ଡା, ଯିଏ ଅତିରିକ୍ତ ସଚିବ ହିସାବରେ କାମ କରୁଥିଲେ ଖାଦ୍ୟ ଯୋଗାଣ ବିଭାଗରେ, ତାଙ୍କୁ ବର୍ତ୍ତମାନ ଡାଇରେକ୍ଟର ଆୟୁଷ ହିସାବରେ ନିଯୁକ୍ତି ଦିଆହେଇଛି। ଆଉ ପି ଅନ୍ୱେଷା ରେଡ୍ଡି ଆଇଏଏସ୍ ଅଧିକାରୀ, ଯିଏ ଏକ୍ସାଇଜ କମିଶନର ହିସାବରେ ତାଙ୍କୁ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱ ଦିଆହେଇଛି ଇନ୍ସପେକ୍ଟର ଜେନେରାଲ ଅଫ ରେଜିଷ୍ଟ୍ରେସନ ହିସାବରେ। ତେଣୁ ଏ ଚାରି ଆଇଏଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ନିହାତି ଭାବରେ ପ୍ରୀତିକାନ୍ତ, ଇଏ ଚାରି ଅଧିକାରୀଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ତେବେ ଆଇଏଏସ୍ ସ୍ତରରେ ଇଏ ଅଦଳ ବଦଳର ଚିତ୍ର ସାମ୍ନାକୁ ଆସୁଛି। ବିଜୟ ଅମୃତ କୁଲାଙ୍ଗେ ନିର୍ଦ୍ଦେଶକ ପଶୁପାଳନ ଓ ପ୍ରାଣୀ ଚିକିତ୍ସା ହୋଇଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସୂଚନା ପାଇଁ।